ଉଠ ଉଠ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳାୟ ତନୋ ହରି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ୟେଷୁ ସର୍ବଦା।
ମହାମନ୍ତ୍ରୀ।
ମହାରାଜ।
ବିଧିର ବିଧାନ କେ କରିବ ଆଣ?
ମହାରାଜ।
ଆଜି କଂସାସୁରର ବଂଶ ରକ୍ଷା ପାଇଁ
ମହାରାଜ।
ଆଜି ବିବାହ କରିଅଛି କଂସ ହେତି ପ୍ରହେତିଙ୍କୁ।
ମହାରାଜ। ମହାରାଜ।
ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
କାହିଁକି ଜାଣ?
କାହିଁକି ମହାରାଜ?
ଆଜି ଜରାସନ୍ଧ ପାଇଁ କଂସାସୁରର ବଂଶ ରକ୍ଷା ହୋଇବ ନିଶ୍ଚୟ।
ମହାରାଜ।
ମହାରାଜ, କନ୍ୟା ଦୁଇକୁ ଦେଇ ଆଜି
ପ୍ରଣାମ ଚରଣେ ଶ୍ୱଶୁର ଜରାସନ୍ଧ।
ଯଶସ୍ୱୀ ହେବ, ଆୟୁଷ୍ମାନ ହେବ। ମା ମାନେ ଉଠ, ମା ମାନେ।
ଉଠ।
ମା ମାନେ, ଆଜି ଠାରୁ ମୋ ତମର କିଛି ରେ ମା ମାନେ।
ଆପଣ ତ ଭଲ ପାଇବାରୁ ଆମକୁ ବଞ୍ଚିତ କରନ୍ତୁନି ପିତାଶ୍ରୀ।
କେବେ ହେଲେ ମୁଁ ତମକୁ ଅବହେଳା କରିବିନି।
ମହାମନ୍ତ୍ରୀ, ନେଇଯାଅ ଶ୍ୱଶୁର ଜରାସନ୍ଧକୁ।
ମହାରାଜ।
ଶ୍ୱଶୁର ଜରାସନ୍ଧ କିଛି ଯଦି ଭୁଲ କରିଥାଏ, ତାହେଲେ ମତେ ପୁଅ ବୋଲି କରିଦେବ କ୍ଷମା।
ନାଇଁ ବାପା, କନ୍ୟା ଦେଇ ଆଜି କ୍ଷମା ମାଗୁଛି। ଦି ଜଣ କେବେ ନିଜ ହାତରେ ଖାଇ ଜାଣିନାହାନ୍ତି। ଟିକିଏ ଭୁଲ ଦେଖିଲେ ତାଙ୍କୁ କେବେ ହେଲେ ଉତ୍କଟ ଦଣ୍ଡରେ ଦଣ୍ଡିତ କରି।
ଜ୍ୱାଇଁ ଭାବେ ପାଇଅଛ ବୀର କଂସାସୁରେ, ପରିପୂର୍ଣ୍ଣ ରହିଅଛି ଏ ମଥୁରା ନଗରୀ। ଯାଅ ମହାମନ୍ତ୍ରୀ, ନେଇଯାଅ।
ଆସନ୍ତୁ, ଆସନ୍ତୁ ରାଜନ୍ୟ।
ଆସ ହେତି ପ୍ରହେତି। ଆଉ ଗୋଟେ ପଟେ ନେଇଯାଅ ମହାମନ୍ତ୍ରୀ ଶ୍ୱଶୁର ଜରାସନ୍ଧକୁ।
ମହାରାଜ।
ଯାଅ ପିତା। ମହାମନ୍ତ୍ରୀ।
ମହାରାଜ।
କେତେ ସୌନ୍ଦର୍ଯ୍ୟ!
କେତନି କେତେ ହଜୁର!
କେତେ ମନୋହର!
କେତନି କେତେ ହଜୁର!
ଦେଖୁଛ, ରଜା ଦୁଇ ସାଇଡରେ ଯୁଡ଼େ ରାଣୀ, ହେତି ପ୍ରହେତି।
ହଜୁର, ଜରାସନ୍ଧର ରାଜା ଖାଲି ଯୁଡ଼େ ଝି ନ ଖୋଜ ବାବନା ସମ୍ପତ୍ତି। ତାର ସାଙ୍ଗେ ହଜୁର 100ଟା ରାଜାକେ ବନ୍ଦୀ କରିକେ ହେମାନଙ୍କୁ ବି କରଜ ରାଜ୍ୟ ରଖବା।
ମହାମନ୍ତ୍ରୀ।
ମହାରାଜ।
ଆସ୍ଥାନ ମୋର ଶ୍ୱଶୁର ହେଲେ ଜରାସନ୍ଧ।
ହଁ।
ମୋର ଶ୍ୱଶୁରକେ କହି କରି ହେ ସବୁ ରଜା ମାନଙ୍କୁ ବି ମୁକଲେଇ ନେମି ହୋ।
ହଜୁର।
ଜୁଆର କଥା ନାଇଁ ମାନବା, ଦେଖ ତ ଯେ ଘାଏ। ଏ ମହାମନ୍ତ୍ରୀ।
ହଜୁର।
ରାଣୀମାନଙ୍କର ଉଷତ ଆନନ୍ଦ ଲାଗି ଗୋଟେ ନୃତ୍ୟ ଗୀତ ଆୟୋଜନ କର।
ହଜୁର, ଆପଣଙ୍କର ଚିତ୍ତ ବିନୋଦନ ପାଇଁ ଇ ମହାମନ୍ତ୍ରୀ ଯାହାବି ଗୋଟେ ସମ୍ବଲପୁରୀ ନାଚ ଆୟୋଜନ କରିଛେ ହଜୁର। ସେଟା ଆମର ପଡ଼ୋଶୀ ରାଜ୍ୟ ସମ୍ବଲପୁରନୁ ଆସୁଛନ୍ ସେ ନୃତ୍ୟ ଶିଳ୍ପୀ ମାନେ ହଜୁର।
क्या बात ରେ!